Hi guys, how are you? I think you are doing well. ଆଶା କରୁଛି ସମସ୍ତେ ଖୁବ୍ ବଢ଼ିଆ ଥିବ। This is Sanjay Panda, your favourite teacher. ଆମେ ଆଜି ଆଲୋଚନା କରିବା କରେଣ୍ଟ ଆଫେୟାର ବିଷୟରେ, ନଭେମ୍ବର ମାସର କରେଣ୍ଟ ଆଫେୟାର, ବିଶେଷ କରିକି SSC, OSSC ଏବଂ ବିଭିନ୍ନ ଟିଚିଂ ପ୍ରଫେସନ୍ ପାଇଁ ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି ଓଡ଼ିଶାରେ ବା ଅନ୍ୟ କୌଣସି ଥିରେ ଯାହା ଯେଉଁଥିରେ ଆପଣଙ୍କର ଆବଶ୍ୟକ, OPSC କଣ୍ଡକ୍ଟ କରୁଥିବା ଯେତିକି ଏକ୍ଜାମ୍ ହେଉ, ଏ ସବୁଥିରେ କରେଣ୍ଟ ଆଫେୟାର ଏକ ମୁଖ୍ୟ ଟପିକ୍ ରହିଛି। ତେବେ ଏହି କରେଣ୍ଟ ଆଫେୟାର ଭିତରେ ଆମେ ନଭେମ୍ବର କରେଣ୍ଟ ଆଫେୟାରକୁ ଏହା ପୂର୍ବରୁ କ'ଣ କ'ଣ ବେଷ୍ଟ ଇସ୍ୟୁ ଅଛି, ତାକୁ ଆମେ ଆଲୋଚନା କରିଥିଲେ ପୁରା ସବିଶେଷ ଭାବରେ। ଚାହିଁଲେ ତୁମମାନେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ, ନହେଲେ କରେଣ୍ଟ ଆଫେୟାର ନଭେମ୍ବର ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ, ତୁମେ ପାଇପାରିବ। ତ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେଉଁ କରେଣ୍ଟ ଆଫେୟାର ଗୁଡ଼ିକର MCQ। ମୁଁ କହିଥିଲି ପରବର୍ତ୍ତୀ ସମୟରେ MCQ ନେଇକି ଆସିବି। ତ ଏ ଭିଡ଼ିଓଟି ବା ଏଇ MCQ ଗୁଡ଼ିକ କଲେକ୍ଟେଡ଼ ହେଇଛି ତୁମମାନଙ୍କ ପାଇଁ, ତୁମମାନଙ୍କୁ ସାହାଯ୍ୟ କରିବ ବହୁତ କ୍ଷେତ୍ରରେ ଜାଣିବା ପାଇଁ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନଙ୍କୁ ଭାରି ସହଜ ହେବ ଜାଣିବା। ଯଦି ନ ଦେଖିଥିବେ, ଟିକେ କଷ୍ଟ ହେବ, କିନ୍ତୁ ପୂର୍ବ ଭିଡ଼ିଓ ଦେଖିକି ଆସିଲେ ଭଲ ହେବ। ଆଉ ଯେଉଁମାନେ ଶିଖିଛନ୍ତି ବା ମନେ ରଖିଛନ୍ତି ପୂର୍ବ ଭିଡ଼ିଓ, ସେମାନେ ନିଶ୍ଚିତ ଭାବରେ ଗୋଟିଏ କାଗଜ ଆଣନ୍ତୁ ଏବଂ କଲମ ଆଣନ୍ତୁ। ଯେଉଁ ଯେଉଁ ଆନ୍ସର୍ ଗୁଡ଼ିକ ସେମାନେ ଚିନ୍ତା କରୁଛନ୍ତି, ନମ୍ବର ଲେଖନ୍ତୁ। ମୁଁ ଯେତେବେଳେ ଉତ୍ତର କହିବି, ଦେଖନ୍ତୁ, ସେଲ୍ଫ ଇଭାଲୁଏଟ୍ କରନ୍ତୁ ଯେ କେତେ ମାର୍କ ରଖୁଛନ୍ତି ଟୋଟାଲ୍ କ୍ୱେଶ୍ଚନ୍ରୁ। ତେବେ ଏଠାରେ କ୍ୱେଶ୍ଚନ୍ ନମ୍ବର ଦିଆଯାଇନି, ତୁମେ ଜାଣିବ କେତେ କ୍ୱେଶ୍ଚନ୍ କାଉଣ୍ଟ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, who became the new Prime Minister of Malaysia in 2022? 2022ରେ ମାଲେସିଆରେ ପ୍ରାଇମ୍ ମିନିଷ୍ଟର କିଏ, ନୂଆ ପ୍ରାଇମ୍ ମିନିଷ୍ଟର ବନେଇଥିଲେ, କିଏ ହେଇଥିଲେ? ଅପସନ୍ ଏ, ବି, ସି, ଡି ରହିଛି। ଏରେ ରହିଛି ମୁହିଦ୍ଦିନ ୟାସିନ, ବିରେ ରହିଛି ମାହାତିର ମୋହମ୍ମଦ, ସିରେ ରହିଛି ନାଜିବ ରଜାକ, ଡିରେ ରହିଛି ଅନୱାର ଇବ୍ରାହିମ। ତେବେ ଚିନ୍ତା କର ପିଲେ, ଆମେ ଅନେକ କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି, ଏ ପ୍ରଶ୍ନ ମଧ୍ୟ ତା ଭିତରେ ଆଲୋଚନା କରୁଛନ୍ତି। ବାସ୍ତବରେ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଥିବେ ବା ପଢ଼ୁଥିବେ, ସେମାନେ ନିଶ୍ଚିତ ଭାବରେ ମନେ ରଖିଥିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅନୱାର ଇବ୍ରାହିମ। ପରବର୍ତ୍ତୀ ପ୍ରଶ୍ନ, who among the following has been named as new chief of Pakistan Army? ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପାକିସ୍ତାନରେ ସରକାରଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ଯେତିକି ଗୁରୁତ୍ୱ ଦିଆଯାଏ, ସୁରକ୍ଷା ଦାୟିତ୍ୱରେ ଥିବା ଆର୍ମି ଚିଫ୍କୁ ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱ ଦିଆଯାଏ। ତାଙ୍କର ପଲିଟିକ୍ସରେ ମଧ୍ୟ ଆର୍ମି ଚିଫ୍ଙ୍କର ହସ୍ତକ୍ଷେପ ବହୁ ମାତ୍ରାରେ ଦେଖାଯାଏ, ଏହା ଜାଣିବା କଥା। ତେବେ ଏଠି ଦେଇଛି ତାଙ୍କର new chief of Pakistan Army କିଏ ହେଇଥିଲେ। ନିକଟତର ହେଇଛନ୍ତି। ଯେହେତୁ ନଭେମ୍ବରର ଆମେ କରେଣ୍ଟ ଆଫେୟାର ଆଲୋଚନା କରୁଛନ୍ତି, ତାହେଲେ ନଭେମ୍ବରରେ ହିଁ ହେଇଛନ୍ତି। ଏ, ବି, ସି, ଡି ଅଛି। ଜେନେରାଲ ଟିକ୍କା ଖାନ HG, general Asim Munir Ahmad, general Asif Nawaz Janjua, general Mirza Aslam Beg. ତେବେ ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ବି, ଜେନେରାଲ ଆସିମ ମୁନିର ଅହମ୍ମଦ। ନେକ୍ସଟ ପ୍ରଶ୍ନ, when is the Martyrdom Day of Guru Tegh Bahadur observed? କେବେ ଶହୀଦ ଦିବସ ପାଳନ କରାଯାଏ ଗୁରୁ ତେଗ ବାହାଦୁରଙ୍କର? ତେଗ ବାହାଦୁର ହେଉଛନ୍ତି ଶିଖମାନଙ୍କର ନବମ ଗୁରୁ। ତେବେ ଏଇ ନବମ ଗୁରୁଙ୍କୁ ହତ୍ୟା କରାଯାଇଥିଲା। କିଏ ହତ୍ୟା କରିଥିଲେ, ମୁଁ ଖାଲି ସମ୍ୟକରେ କହିଦିଏ। ସେ ହେଉଛନ୍ତି ମୋଗଲ ସମ୍ରାଟ ଔରଙ୍ଗଜେବ। ଔରଙ୍ଗଜେବଙ୍କ ସମୟରେ ତେଗ ବାହାଦୁରଙ୍କୁ ବହୁତ ମର୍ମନ୍ତୁଦ ଭାବରେ ହତ୍ୟା କରାଯାଇଥିଲା। ତେବେ ଏହି ଦିବସକୁ ମଧ୍ୟ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ତେବେ ସେଇ ଦିନଟି କେଉଁ ଦିନ ରହିଛି? 7th November, 24th November, 29th March, 3rd August. ତେବେ ସଠିକ୍ ଉତ୍ତରଟି ହେଉଛି, ଯେହେତୁ ମାର୍ଚ୍ଚ ଆଉ ଅଗଷ୍ଟକୁ ପିଲେ ଗୁରୁତ୍ୱ ନେବନି, ଯେହେତୁ ଆମେ ଏଇଠାରେ ନଭେମ୍ବରକୁ ଆଲୋଚନା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 7 ଆଉ 24 ଭିତରୁ ହେବ। ସଠିକ୍ ଉତ୍ତର option B, 24 November. Then in 2022, 2022ରେ, who was re-elected as the President of Kazakhstan? କାଜାକିସ୍ତାନର president ଭାବରେ କିଏ ରି-ଇଲେକ୍ଟ ହେଲେ? ଅର୍ଥାତ୍ ଦୁଇଟି ଟର୍ମ ପାଇଁ ସେ ରହିଲେ। ପ୍ରଥମ ଟର୍ମ ଥିଲେ, ସେକେଣ୍ଡ ଟର୍ମ ପାଇଁ ରହିଲେ। ଅପସନ୍ ଏ ଭିତରେ ଦେଇଛି ମୁହିଉଦ୍ଦିନ ୟାସିନ, ଅବଦୁଲ ଲତିଫ ରସିଦ, ଇବ୍ରାହିମ ରଇସି, କାସିମ ଜୋମାଟ ଟୋକାଇଭ। ମୁଁ କହି ରଖେ, ଯେ ଏଇ ଯେଉଁ ପ୍ରନାଉନ୍ସିଏସନ୍ ଗୁଡ଼ିକ ଯେହେତୁ ଅଲଗା ପ୍ରନାଉନ୍ସିଏସନ୍ ଅଛି, ଅଲଗା ଦେଶର ପ୍ରନାଉନ୍ସିଏସନ୍ ଅଛି, ଆସେଣ୍ଟ ଅନୁଯାୟୀ ଭିନ୍ନ ଭିନ୍ନ ହେଇପାରେ। ମୋର ମଧ୍ୟ କେଉଁଠି ପ୍ରନାଉନ୍ସିଏସନ୍ର ଭୁଲ ହେଉଥାଇପାରେ। ତେବେ ସେଗୁଡ଼ିକୁ ଗୁରୁତ୍ୱ ନ ଦେଇ ଉତ୍ତରକୁ ଦେଖିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କାସିମ ଜୋମାଟ ଟୋକାଏଭ। Where was the Indian Air Force Air Festival 2022 organized? କେଉଁଠାରେ ଇଣ୍ଡିଆନ୍ ଏୟାରଫୋର୍ସର ଏୟାର ଫେଷ୍ଟିଭାଲ ପାଳନ କରାଯାଇଥିଲା, ଆୟୋଜିତ ହୋଇଥିଲା? ବେଙ୍ଗାଲୁରୁ, ଚେନ୍ନାଇ, ନାଗପୁର, ବାରାଣସୀ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନାଗପୁର। ନାଗପୁରରେ କେଉଁ ଜାଗାରେ? ବାୟୁସେନା ନଗର ନାଗପୁରରେ। ତ ଏ କ'ଣ ପାଇଁ ପାଳନ କରାଯାଏ ପିଲେ ମନେ ରଖିଥିବ, inspire the youth of Nagpur to choose Indian Air Force as a career. ତ ଯେଉଁ ୟୁଥ୍ ମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ତାଙ୍କୁ ଇନ୍ସପାୟାର କରିବା ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ବାବଦରେ ଏବଂ ତାଙ୍କୁ ମୋଟିଭେଟ୍ କରିବା ପାଇଁ ଏୟାରଫୋର୍ସରେ ଜଏନ୍ କରିବା ପାଇଁ, ଦେଶକୁ ସେବା ଯୋଗାଇବା ପାଇଁ। In November 2022, India took over the chairmanship of Global Partnership on Artificial Intelligence, ଯାହାକୁ ଆମେ GPAI ବୋଲି କହୁ, ଫ୍ରମ୍ which country? କେଉଁ କଣ୍ଟ୍ରି? ଭାରତ କେଉଁ ଦେଶରୁ ଯେଉଁ GPAI global partnership ଉପରେ ଅଧ୍ୟକ୍ଷତା ଆରମ୍ଭ କଲେ, ଅଧ୍ୟକ୍ଷତା ସମ୍ଭାଳିଲେ? France, Spain, China, Mexico. ଦେନ୍ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, when is National Milk Day celebrated? National Milk Day celebrated? 2nd June, 15th January, 27th October, 26th November. ତ ମୁଁ ଭାବୁଛି ସହଜ ହେବ ପିଲାମାନେ। ସଠିକ୍ ଉତ୍ତର ତୁମେ ଯାହା ଭାବିଛ ଅପସନ୍ ଡି, 26 ନଭେମ୍ବର। ଯେହେତୁ ନଭେମ୍ବର ଆଲୋଚନା କରୁଛନ୍ତି, କିନ୍ତୁ ପରୀକ୍ଷାରେ ଏହା ବହୁତ କଷ୍ଟ ହେବ ଜାଣିବା, ସେଥିପାଇଁ 26 ନଭେମ୍ବରକୁ ମନେ ରଖିବା ଦରକାର। ମୁଁ କହି ରଖେ, ଯେଉଁ ରିଭଲ୍ୟୁସନ୍ ହେଇଥିଲା ମିଲ୍କ ପାଇଁ, କ୍ଷୀର ପାଇଁ, ତାକୁ ହ୍ୱାଇଟ୍ ରିଭଲ୍ୟୁସନ୍ ନାମରେ ନାମକରଣ କରାଯାଇଥିଲା। ଏହାକୁ ମନେ ରଖିବ, ଏହା ମଧ୍ୟ ପକାଇ ଦେଇପାରେ। ହ୍ୱାଇଟ୍ ରିଭଲ୍ୟୁସନ୍, ଶ୍ୱେତ ବିପ୍ଳବ ଯାହାକୁ ଓଡ଼ିଆରେ କହୁ, ଏହାର ପ୍ରାରମ୍ଭକର୍ତ୍ତା ବା ଫାଦର କିଏ ଥିଲେ? ଡକ୍ଟର ବର୍ଗିଜ କୁରିଏନ୍। ଡକ୍ଟର ବର୍ଗିଜ କୁରିଏନ୍। ମୁଁ ଲେଖିଦେଉଛି ପିଲାମାନେ, ଧ୍ୟାନ ଦେବ ଏଇଠି, ଡକ୍ଟର ବର୍ଗିଜ କୁରିଏନ୍, ଏଇଟା ମନେ ରଖିବ। ସେ ଥିଲେ ଶ୍ୱେତ ବିପ୍ଳବର ପ୍ରବର୍ତ୍ତକ। ପରବର୍ତ୍ତୀ, which satellite was launched aboard the PSLV C-54 rocket by ISRO? କେଉଁ ସାଟେଲାଇଟ୍ଟି ଇସ୍ରୋ ଦ୍ୱାରା PSLV C-54 ରକେଟଟା ଲଞ୍ଚ କରାଯାଇଥିଲା? କେଉଁ ଉପଗ୍ରହ, କେଉଁ ସାଟେଲାଇଟ୍ ଲଞ୍ଚ କରାଯାଇଥିଲା PSLV ଦ୍ୱାରା? ପିଲେ ମନେ ରଖିବ, PSLV ଗୋଟେ ସାଟେଲାଇଟ୍ ନୁହଁ। PSLV ହେଉଛି ଏକ ମାଧ୍ୟମ, ରକେଟ୍ ଲଞ୍ଚର, ଯିଏକି ନେଇକି ଯାଏ, ରକେଟ୍ ଲଞ୍ଚ କରେ। କିନ୍ତୁ ସେଥିରେ ବାସ୍ତବରେ ତା ଭିତରେ ଯାଇଥିଲା କ'ଣ ବା କେଉଁ ସାଟେଲାଇଟ୍କୁ ଉପରକୁ ନିଆଯାଇଥିଲା? ସାଟେଲାଇଟ୍ ଆପେ ଯାଇପାରିବନି ଉପରକୁ, ସାଟେଲାଇଟ୍ ନେବା ପାଇଁ ଗୋଟେ ଲଞ୍ଚରର ବ୍ୟବହାର କରାଯାଏ। ହାମସାଟ୍, Earth Observation Satellite 6, EOS 6 ବୋଲି କୁହାଯାଏ। Mars Orbiter Mission, Rohini RS D2। ତେବେ ସଠିକ୍ ଉତ୍ତର କ'ଣ ହେବ ପିଲେ? ଚିନ୍ତା କର, କୁହାଯାଇଛି, ପଢ଼ାଯାଇଛି। ସଠିକ୍ ଉତ୍ତର ହେଉଛି ଆର୍ଥ ଅବଜରଭେସନ୍ ସାଟେଲାଇଟ୍ 6, ଯାହାକୁ ଆମେ EOS 6 ବୋଲି କହୁ। ମନେ ରଖିବ ଏଟାକୁ। ଦେନ୍ ବହୁତ ବଢ଼ିଆ ପ୍ରଶ୍ନଟେ ଅଛି। When is the Constitution Day celebrated in India? ଏହା ସହଜ ଅଛି, ପଢ଼ାଇ ତୁମକୁ। ସମ୍ବିଧାନ ଅଲଗା କ୍ଲାସ୍ କରାଯାଇଛି, କନଷ୍ଟିଟ୍ୟୁସନ୍ ପୁରା ଚାରୋଟି ପାଞ୍ଚଟି କ୍ଲାସ୍ କରିଛି, ତୁମେ ଯାଇ ଦେଖିପାରିବ। 5th November, 26th November, 29th November, 11th November. ସଠିକ୍ ଉତ୍ତର ପିଲାମାନେ କିଏ କହିବ?
26 November, 26 November. ତାହେଲେ 26 ନଭେମ୍ବରରେ ସମ୍ବିଧାନ ଡେ କାହିଁ ପାଳନ କରାଯାଉଛି ନା ସେଇଦିନ ଆପ୍ରୁଭ୍ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆପ୍ରୁଭ୍ ହେଇଥିଲା। କେତେ ସଭ୍ୟରେ? ଟୋଟାଲ ସଭ୍ୟ ଥିଲେ 299। ସେଦିନ ପ୍ରେଜେଣ୍ଟ ଥିଲେ 284। ମନେ ରଖିବ ପିଲେ, 299ରୁ 284 ମେମ୍ବର ଉପସ୍ଥିତ ଥିଲେ ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଏହା ଆପ୍ରୁଭ୍ କରାଗଲା। ଦେନ୍ ଲାଗୁ ହେଲା କେବେ? ଏ ମଧ୍ୟ ଗୋଟେ ପ୍ରଶ୍ନ ଆସିପାରେ, ମନେ ରଖିବା କଥା। ଜାନୁଆରୀ 26, 1950। ଜାନୁଆରୀ 26, 1950, ଯାହାକୁ ଆମେ ରିପବ୍ଲିକ୍ ଡେ ଭାବେ ପାଳନ କରୁ। ଏଇଦିନ ସମ୍ବିଧାନ ପୁରା ଦେଶରେ ଲାଗୁ କରାଗଲା। ହେଲା। ଆଉ ତ ମୁଁ କହିଛି ତୁମମାନଙ୍କୁ ଯେ ବି ଆର୍ ଆମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, ରାଜେନ୍ଦ୍ର ପ୍ରସାଦ ଥିଲେ president. When did the National Cadet Corps, NCC ଯାହାକୁ, celebrate its 74th Raising Day? NCC ତାର 74ତମ ସ୍ଥାପନା ଦିବସ କେବେ ପାଳନ କଲା? ପୁଣି ସିମ୍ପଲ୍ ଅଛି ପ୍ରଶ୍ନର ଉତ୍ତର। ଯେହେତୁ 27 ନଭେମ୍ବର ଅଛି, 27 ନଭେମ୍ବର ହେବ। କିନ୍ତୁ ଏହାକୁ ମୁଁ ପୁଣି ଥରେ କହିବି, ମନେ ରଖିବା ଦରକାର। ତେବେ ମୁଁ ଆଉ ଏକ କଥା ମଧ୍ୟ ଏଥିରେ କହିବି, NCC establish ହେଇଥିଲା 1948ରେ। ମନେ ରଖିବ, 1948ରେ ଏଷ୍ଟାବ୍ଲିଶ ହେଇଥିଲା NCC। NCC ହେଲା। ଆଉ ଏଇ NCC କାହା ଅଣ୍ଡରରେ ଆସୁଛି? Union Minister of Defence, Union Minister of Defence ଅଣ୍ଡରରେ ଆସୁଛି। Then where did the India Malaysia joint military exercise Harimau Shakti 2022 begin? Bharat Malaysia ସଂଯୁକ୍ତ ସୈନ୍ୟ ଅଭ୍ୟାସ, ଯାହାକୁ ଆମେ ହରିମଉ ଶକ୍ତି 2022 ବା 2022 କହୁଛନ୍ତି, ସୁରୁ କେଉଁଠି ହେଇଥିଲା, ଆରମ୍ଭ କେଉଁଠି ହେଇଥିଲା? କ'ଣ ହେବ ସଠିକ୍ ଉତ୍ତର? Option Malaysia, Australia, France, India. ତେବେ ସଠିକ୍ ଉତ୍ତରଟି ହେଉଛି ମାଲେସିଆ। ପରବର୍ତ୍ତୀ, when is International Day for the Elimination of Violence against Women celebrated? ମହିଳାଙ୍କ ବିରୁଦ୍ଧରେ ହିଂସାର ଉପଚାର ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ କେବେ ପାଳନ କରାଯାଏ? ଏ ଦେଇଛି 20 December, 25th November, 18th July, 6th October. ତ ପିଲେ, ସଠିକ୍ ଉତ୍ତର ହେବ 25th November. 25 ନଭେମ୍ବରକୁ ପାଳନ କରାଯାଏ International Day for the Elimination of Violence against Women, ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାରର ଏକ ଦିବସ। ତ ଏଇଥିରେ ଆଉ ଟିକେ ମୁଁ ଏକ୍ସଟ୍ରା ତୁମମାନଙ୍କୁ କହିପାରିବି, ଏ କାହିଁକି କରାଯାଉଛି? For tribute to Mirabal sister. ସେମାନେ କିଏ? ମିରାବାଲ ସିଷ୍ଟରଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ ଏଇଟା ପାଳନ କରାଯାଉଛି। ସେମାନେ କିଏ? Activist from Dominican Republic. Dominican ରିପବ୍ଲିକର ଦେଶର ଏମାନେ ହେଉଛନ୍ତି ଆକ୍ଟିଭିଷ୍ଟ। ହେଲା। ଏମାନଙ୍କ ସହିତ କ'ଣ ଘଟିଥିଲା ନା ଏମାନଙ୍କୁ ମର୍ଡ଼ର କରାଯାଇଥିଲା 1960ରେ। 1960ରେ ଏମାନଙ୍କୁ ମର୍ଡ଼ର କରାଯାଇଥିଲା। ହେଲା। ମର୍ଡ଼ର କରାଯାଇଥିଲା, ବୁଝିଲା? ଦେନ୍ ଆମେ ଆଗକୁ ଯିବା। Which country's president will be the chief guest at the Republic Day celebration on 26 January 2023? 2023 23 ଜାନୁଆରୀ 26ରେ କେଉଁ ଦେଶର ଯେଉଁ ରାଷ୍ଟ୍ରପତି ଆମର ମୁଖ୍ୟ ଅତିଥି ହେବେ? Prime Minister of Malaysia Anwar Ibrahim, President of Kazakhstan Kassym Jomart Tokayev, Egypt President Abdel Fattah Sisi, US President Joe Biden. ତ ସଠିକ୍ ଉତ୍ତର ହେବ Egypt President Abdel Fattah al Sisi. Then ଯିବା, when is World Fisheries Day celebrated? ବିଶ୍ୱ ମତ୍ସ୍ୟ ଦିବସ କେବେ ପାଳନ କରାଯାଏ? ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ହେବ option B, 21st November. When is National Naturopathy Day celebrated? ରାଷ୍ଟ୍ରୀୟ ପ୍ରାକୃତିକ ଚିକିତ୍ସା ଦିବସ କେବେ ପାଳନ କରାଯାଏ? ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ହେବ option B, 18th November. Who has been appointed as Election Commissioner of India in November 2022? November 2022ରେ ଭାରତରେ କିଏ ଇଲେକ୍ସନ୍ କମିଶନର ରୂପେ ନିଯୁକ୍ତି ପାଇଲେ? କିଏ ପାଇଲେ? ଏରେ ଅଛି ଅଭିଷେକ ସିଂଭି, ବି ମୁକୁଲ ରୋହତଗି, ସିରେ ହରିଶ ସାଲଭେ, ଡିରେ ଅରୁଣ ଗୋଏଲ। ତେବେ ସଠିକ୍ ଉତ୍ତରଟି ହେଉଛି ଅରୁଣ ଗୋଏଲ। ଏଇଠି ଟିକେ ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଦେଇଦିଏ। ଇଲେକ୍ସନ୍ କମିଶନରଙ୍କୁ ନିଯୁକ୍ତ କିଏ କରନ୍ତି? ରାଷ୍ଟ୍ରପତି କରନ୍ତି। ତେବେ ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ସେ କେଉଁଠୁ ବିଲଙ୍ଗ କରୁଛନ୍ତି? ଆମ ଓଡ଼ିଶାରୁ। ଏହା ମନେ ରଖିବ ପିଲାମାନେ। Droupadi Murmu appointed retired IAS, ଇଏ ହେଉଛନ୍ତି ରିଟାୟାର୍ଡ଼ ଆଇଏଏସ୍ ଅରୁଣ ଗୋଏଲ। ତାଙ୍କୁ ନିଯୁକ୍ତ କଲେ ଥାର୍ଡ଼ ଇସି ଭାବରେ, କାହିଁକିନା ଥାର୍ଡ଼ ଇସି ଭ୍ୟାକେଣ୍ଟ ପଡ଼ିଥିଲା, ଯେଉଁଦିନଠାରୁ ରାଜୀବ କୁମାର ସିଇସି ବା ଚିଫ୍ ଇଲେକ୍ସନ୍ କମିଶନର ଭାବେ ଦାୟିତ୍ୱ ନେଲେଣି। ପିଲା ମନେ ରଖିବ, ବର୍ତ୍ତମାନ ରାଜୀବ କୁମାର ହେଉଛନ୍ତି ଚିଫ୍ ଇଲେକ୍ସନ୍ କମିଶନର। ସେ ଯେତେବେଳେ ଚିଫ୍ ଇଲେକ୍ସନ୍ କମିଶନର ହେଇଗଲେ, ତେବେ ଇଲେକ୍ସନ୍ କମିଶନର ତୃତୀୟ ପଦବୀଟି ଫାଙ୍କା ଥିଲା, ଯେଉଁଥିରେ ପୋଷ୍ଟିଂ ଦିଆଗଲା ଅରୁଣ ଗୋଏଲଙ୍କୁ। ହେଲା। Next, who has received the Excel Award Leadership in Family Planning in the Country category at the National Conference on the Family? ଅନ୍ତରାଷ୍ଟ୍ରୀୟ ପରିବାର ନିୟୋଜନ ସମ୍ମେଳନରେ କଣ୍ଟ୍ରି ଶ୍ରେଣୀରେ ବା ଦେଶୀୟ ଶ୍ରେଣୀରେ ଲିଡରସିପ୍ ପାଇଁ ଫ୍ୟାମିଲି ପ୍ଲାନିଂ ଲିଡରସିପ୍ ଆୱାର୍ଡ଼ଟି କାହାକୁ ମିଳିଥିଲା? ଅଷ୍ଟ୍ରେଲିଆ, ଇଣ୍ଡିଆ, ନେପାଳ ଆଉ ଶ୍ରୀଲଙ୍କା। ପିଲା, ସଠିକ୍ ଉତ୍ତର ହେବ କ'ଣ? India, option B. Which among the following has won the gold award in the 47th International Convention on Quality Control Circle ICQCC 2022? ନିମ୍ନଲିଖିତ ମଧ୍ୟରୁ କାହାକୁ କ୍ୱାଲିଟି କଣ୍ଟ୍ରୋଲ ସର୍କଲ ଦ୍ୱାରା 47ତମ ଅନ୍ତରାଷ୍ଟ୍ରୀୟ ସମ୍ମେଳନର ସ୍ୱର୍ଣ୍ଣ ପୁରସ୍କାର ଜିତିଲା? କାହାକୁ ଦିଆଯାଇଥିଲା? ସଠିକ୍ ଉତ୍ତର ହେବ NTPC। NTPC, National Thermal Power Corporation. Next ପ୍ରଶ୍ନ, Donyi Polo Airport has been inaugurated in which state? କେଉଁ ରାଜ୍ୟରେ ଡୋନି ପୋଲୋ ନାମକ ଏୟାରପୋର୍ଟର ପ୍ରତିଷ୍ଠା କରାଯାଇଥିଲା? ଡୋନି ପୋଲୋ, ଚିନ୍ତା କର ପିଲାମାନେ, କ'ଣ ହେଇପାରିବ? ହରିୟାଣା, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ। ସଠିକ୍ ଉତ୍ତର ହେବ ଅରୁଣାଚଳ ପ୍ରଦେଶ, ଯାହାର କ୍ୟାପିଟାଲ ହେଉଛି ଇଟାନଗର। ତେବେ ଡୋନି ପୋଲୋର ଅର୍ଥ କ'ଣ ହେଇପାରେ? ଡୋନିର ଅର୍ଥ ସୂର୍ଯ୍ୟ, ପୋଲୋର ଅର୍ଥ ଚନ୍ଦ୍ର। ତେବେ ଗୋଟିଏ ପ୍ରକାର ଦେଖିବାକୁ ଗଲେ ଅରୁଣାଚଳର ଦେଶୀୟ ଭାଷା ଅନୁଯାୟୀ ଏହାକୁ ସୂର୍ଯ୍ୟ ଚନ୍ଦ୍ର ଏୟାରପୋର୍ଟ ବୋଲି ଆମେ ବୁଝିପାରିବା, କିନ୍ତୁ ତାର ଆକ୍ଚୁଆଲ ନାମ ହେଉଛି ଅରୁଣାଚଳ ଭାଷାରେ ଡୋନି polo airport. Then which state hosted the second edition of North East Olympic Games in 2022? କେଉଁ ଷ୍ଟେଟ୍, କେଉଁ ରାଜ୍ୟ ଉତ୍ତର ପୂର୍ବ ଅଲିମ୍ପିକ୍ ଖେଳରେ ମାନେ ଦ୍ୱିତୀୟ ସଂସ୍କରଣ ତାକୁ ଉନ୍ମୋଚିତ କଲା କିଏ ବା କିଏ ଆରମ୍ଭ କଲା? କେରଳା, ରାଜସ୍ଥାନ, ତାମିଲନାଡ଼ୁ, ମେଘାଳୟ। ଦେନ୍ ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମେଘାଳୟ।
ତ ଏଇଠି ଏଇ ଅପସନ୍ ମଧ୍ୟରୁ ମେଘାଳୟ ବାଛିବା ତୁମକୁ ସହଜ ହେବ, କାରଣ ଯେହେତୁ ନର୍ଥ ଇଷ୍ଟ ଦେଇଛି, କେରଳା, ରାଜସ୍ଥାନ, ତାମିଲନାଡ଼ୁ ନର୍ଥ ଇଷ୍ଟରେ ନୁହନ୍ତି। ତାମିଲନାଡ଼ୁ, କେରଳା ହେଉଛନ୍ତି ସାଉଥରେ, ରାଜସ୍ଥାନ ନର୍ଥରେ ଏବଂ କେବଳ ମେଘାଳୟ ରହିଛି ନର୍ଥ ଇଷ୍ଟରେ। ତାହେଲେ ତୁମମାନଙ୍କୁ ବୁଝିବା ପାଇଁ ବା ଖୋଜିବା ପାଇଁ, ବାଛିବା ପାଇଁ ସହଜ ହେବ। ତେବେ ଏଇ ମେଘାଳୟ ବିଷୟରେ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଦେଇଦିଏ। Manipur got champions in this games. ଏଥିରେ ମଣିପୁର ଚାମ୍ପିୟନ୍ ହେଇଥିଲା। 240ଟା ମେଡ଼ାଲ ସେ ଟୋଟାଲ୍ ପାଇଥିଲା, 88ଟା ଗୋଲ୍ଡ। ମୁଁ ଲେଖିଦେଉଛି ଏଠି, ଟୋଟାଲ୍ ସେ ପାଇଛି 240ଟି ମେଡ଼ାଲ, ସେଥିରୁ 88 ଗୋଲ୍ଡ, 75 ରହିଛି ବା 75ଟି ସିଲଭର ଏବଂ 77ଟି ରହିଛି ବ୍ରୋଞ୍ଜ। ଏତିକି ମେଡ଼ାଲ ସେ ପାଇଥିଲା। Then India's first privately built rocket was launched by ISRO, ଯାହାକୁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବୋଲି କୁହାଯାଏ। What is the name of that rocket? ସେଇ ରକେଟ୍ର ନାମ କ'ଣ ଥିଲା? ପ୍ରଥମ କରିକି ଇସ୍ରୋ ଦ୍ୱାରା ଏକ ବ୍ୟକ୍ତିଗତ ଭାବେ ବା ପ୍ରାଇଭେଟଲି ତିଆରି କରାଯାଇଥିବା ରକେଟ୍କୁ ଲଞ୍ଚ କରାଯାଇଥିଲା। ତେବେ ସେ ରକେଟ୍ର ନାମ କ'ଣ ଥିଲା? ଅପସନ୍ ଦେଇଛି ଆର୍ଯ୍ୟଭଟ୍ଟ, ମାଇକ୍ରୋସାଟ୍, ବିକ୍ରମ ଏସ୍, ଏମିସାଟ୍। ମୁଁ କହିଛି ପିଲାମାନେ ପୂର୍ବରୁ, ତୁମେମାନେ ଚାହିଁଲେ ନିଶ୍ଚିତ ଭାବରେ କହିପାରିବ। ତେବେ ସଠିକ୍ ଉତ୍ତର ହେଉଛି ପିଲା ବିକ୍ରମ ଏସ୍, ବିକ୍ରମ ଏସ୍, ଅପସନ୍ ସି। ଏହି ବିକ୍ରମ ଏସ୍ଟି କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ସ୍କାଏ ରୁଟ୍ ଏରୋସ୍ପେସ୍ ଦ୍ୱାରା ଡେଭଲପ୍ କରାଯାଇଥିଲା ବା ତାକୁ ତିଆରି କରାଯାଇଥିଲା। ପରବର୍ତ୍ତୀ, When does Indian Army celebrate Corps of Engineers Day? Engineers Day କେବେ ପାଳନ କରେ ଆର୍ମି? 18 ନଭେମ୍ବର, 20 ଅଗଷ୍ଟ, 5 ଏପ୍ରିଲ, 10 ମେ। ତେବେ ସଠିକ୍ ଉତ୍ତର କ'ଣ ହେବ? 18 ନଭେମ୍ବର। ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ କହିଦିଏ, ଏଇ ଇଞ୍ଜିନିୟର୍ସମାନଙ୍କୁ କ'ଣ ପାଇଁ ଇଞ୍ଜିନିୟର ମାନେ ଅଛନ୍ତି? କେବଳ ଗୁଳି ବନ୍ଧୁକ ଚଳେଇକି ତ ଦେଶକୁ ଆମେ ଜଗିପାରିବାନି, ସେଥିରେ ବହୁତ ଟେକ୍ନିକାଲ କାମ ମଧ୍ୟ ରହିଛି, ଯେମିତିକି ଅଲଗା ରୁଟ୍ ତିଆରି କରିବା, କରେଣ୍ଟ ତାର ବିଛେଇବା, ଆଲୁଅ ଯୋଗାଇବା ବା ସେଇ ବର୍ଡ଼ରରେ ବାଡ଼ ତିଆରି କରିବା, ଏମିତି ଅନେକ କାର୍ଯ୍ୟ ରହିଛି। ସେଥିପାଇଁ ଇଞ୍ଜିନିୟରିଂ କାମ ପାଇଁ, ଇଞ୍ଜିନିୟରଙ୍କ ପାଇଁ ବହୁ ମାତ୍ରାରେ ଏହା ସାହାଯ୍ୟ ହୋଇପାରେ। ତେଣୁ ଇଞ୍ଜିନିୟରିଂ ଡେ ଗୋଟେ ଇଞ୍ଜିନିୟର୍ସ ଡେ ପାଳନ କରାଯାଏ। ମୁଖ୍ୟ କଥା, ଏଇ ଇଞ୍ଜିନିୟର୍ସମାନଙ୍କୁ ତିନିଟା ଗ୍ରୁପରେ ଭାଗ କରାହେଇଛି। ଏଇଟା ମନେ ରଖିବା କଥା, ଚେଷ୍ଟା କରିବ ମନେ ରଖିବା ପାଇଁ। ଗୋଟେ ହେଉଛି ମାଡ୍ରାସ ସେପର୍ସ, ଲେଖିଦେଉଛି ତୁମମାନଙ୍କୁ, ମାଡ୍ରାସ ସେପର୍ସ, SAPPERS। ଯେମିତି ମାଡ୍ରାସ ସେପର, ସେମିତି ଆହୁରି କ'ଣ ରହିଛି? ଏ ଲିଭୁ ନାହିଁ ଛୋଟ ରବରରେ, ମୁଁ ଖାଲି ତୁମକୁ କହିଦେଉଛି। ମାଡ୍ରାସ ସେପର ଯେମିତି ରହିଛି, ସେମିତି ରହିଛି ବେଙ୍ଗଲ ସେପର୍ସ, ଆଉ ଗୋଟେ ରହିଛି ବମ୍ବେ ସେପର୍ସ। Then next, when is World Philosophy Day celebrated? ବିଶ୍ୱ ଦର୍ଶନ ଦିବସ କେବେ ପାଳନ କରାଯାଏ? ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C, third Thursday of November. ଏକ ମନେ ରଖିବ, third Thursday of November, November ମାସର ତୃତୀୟ ଥର୍ସଡେ ବା ଗୁରୁବାର। ପରବର୍ତ୍ତୀ, Who has inaugurated the silver jubilee edition of the Bengaluru Tech Summit? Tech ମାନେ technology, BTS 22, Bengaluru Tech Summit BTS କିଏ ଇନାଗୁରେଟ୍ କରିଥିଲେ? ଏ, ବି, ସି, ଡି ମଧ୍ୟରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଦ୍ରୌପଦୀ ମୁର୍ମୁ, ନରେନ୍ଦ୍ର ମୋଦି, ଅମିତ ଶାହ। ଦେନ୍ ସଠିକ୍ ଉତ୍ତର କ'ଣ ହେବ? ଚିନ୍ତା କର। ସଠିକ୍ ଉତ୍ତର ହେବ PM Narendra Modi. ଦେନ୍ ଯିବା, Who is appointed as the Director of Public Policy for Meta India? କାହାକୁ ଆପଏଣ୍ଟ କରାହେଇଛି ବା ନିଯୁକ୍ତ କରାଗଲା ପବ୍ଲିକ୍ ପଲିସିର ଡିରେକ୍ଟର ଭାବରେ? କାହା ପାଇଁ? ମେଟା ପାଇଁ। ମେଟା ଅର୍ଥ ଫେସବୁକ୍ର ଏକ ଅନ୍ୟ ଏକ ନାମ ମେଟା ବୋଲି ବୁଝିବ। ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଶିବନାଥ ଠୁକରାଲ, ଶିବନାଥ ଠୁକରାଲ। Then which space agency has launched Artemis 1 mission? କେଉଁ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି Artemis 1 mission? NASA, ISRO, JAXA, CNX. ସଠିକ୍ ଉତ୍ତର ହେଉଛି NASA. Where did the G20 Bali Summit 2022 take place? କେଉଁଠାରେ G20 ମାନେ ଗ୍ରୁପ୍ 20, 20ଟା 20ଟା ଦେଶକୁ ନେଇକି ଯେଉଁ ଗ୍ରୁପ୍ 20 ତିଆରି କରାଯାଇଛି, ତା ବାଲି, ଇଣ୍ଡୋନେସିଆର ବାଲିରେ ଏ ସମିତି ଏବେ ରିସେଣ୍ଟ ପାଳନ ହୋଇଥିଲା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? କେଉଁ ଦେଶରେ? ମୁଁ କଥା ଏହାର କହିଦେଲିଣି ଏହାର ଉତ୍ତର। ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ହେବ ଇଣ୍ଡୋନେସିଆ, କାରଣ ବାଲି ଇଣ୍ଡୋନେସିଆରେ ଅବସ୍ଥିତ। When is National Press Day celebrated? ତ ସଠିକ୍ ଉତ୍ତର ହେବ 16th November. ଦେନ୍ ଆସୁଛି, which state is the host of the 53rd edition of the International Film Festival of India? 53ତମ international film festival କେଉଁ ଦେଶ ବା କେଉଁ ରାଜ୍ୟରେ ହୋଷ୍ଟ କରାହେଇଥିଲା? ଓଡ଼ିଶା, କେରଲା, ଗୋଆ, ପଞ୍ଜାବ। ତେବେ ସଠିକ୍ ଉତ୍ତର ହେବ ପିଲାମାନେ ଗୋଆ। ରିସେଣ୍ଟ ଗୋଆରେ ଏଇ ଫିଲ୍ମ ଫେଷ୍ଟିଭାଲ୍ ହେଇଥିଲା। ଏଇଟା ଏତେ ଇମ୍ପୋର୍ଟାଣ୍ଟ କାହିଁକି ବା ଆମକୁ ମନେ ରଖିବା କଷ୍ଟ କାହିଁକି, ସହଜ କାହିଁକି? କାରଣ ଆମର ଏକ ଓଡ଼ିଆ ଫିଲ୍ମ ପାନୋରମା ବିଭାଗରେ ଯାଇଥିଲା, ଇଣ୍ଡିଆନ୍ ପାନୋରମା ବିଭାଗରେ ଯାଇଥିଲା। ସେ ସିନେମାଟି ହେଉଛି ପ୍ରତୀକ୍ଷା। ସେ ସିନେମାଟି ହେଉଛି ପ୍ରତୀକ୍ଷା। ତେବେ ତୁମେ ଜାଣି ପ୍ରତୀକ୍ଷାର ନାମ ଶୁଣିଥିବ, ଯେଉଁ ଓଡ଼ିଆ ସିନେମାଟି ବର୍ତ୍ତମାନ ପୁରା ହାଇଲାଇଟ୍ ହେଉଛି, ଭଲ ସିନେମା ହେଇଛି ବୋଲି। ତ ମୁଁ ଦେଖି ଆସିଛି, ତୁମମାନେ ସବୁ ଦେଖି ଆସିବ। ତ କଥା ହେଉଛି, ଏଇ ସିନେମାରେ ଏଇଠି ଏଇ ଫେଷ୍ଟିଭାଲରେ ପାଖାପାଖି 280 ସିନେମା ସେଠାରେ ସ୍କ୍ରିନ୍ ପ୍ଲେ ହେଇଥିଲା। 79 ମାନେ ଆମ ଦେଶରୁ ଆସିଥିଲା, କଣ୍ଟ୍ରି ସିନେମା ଆସିଥିଲା ବିଭିନ୍ନ କଣ୍ଟ୍ରିରୁ। 25ଟା ଫିଚର୍ ସିନେମା ହେଇଥିଲା ଆଉ 20ଟା ନନ୍ ଫିଚର୍ ସିନେମା ହେଇଥିଲା। ଦେନ୍ ଆମେ ଯିବା ପରବର୍ତ୍ତୀ, which team won the T20 World Cup title 2022? କେଉଁ ଟିମ୍ T20 world cup ଏବେ ଯେଉଁ ଗଲା ସେଥିରେ ଜିତିଥିଲା? ପ୍ରାୟ ପିଲା ଏଥିରେ ସହଜ କହିଦେବ, ନେପାଳ, ଇଂଲଣ୍ଡ, ଅଷ୍ଟ୍ରେଲିଆ, କାନାଡ଼ା। ସହଜ ହେଇଯାଉଛି ବହୁତ ସମୟରେ। ନେପାଳ, କାନାଡ଼ା ସହିତ କ୍ରିକେଟର କିଛି ସମ୍ପର୍କ ନାହିଁ। ଇଂଲଣ୍ଡ, ଅଷ୍ଟ୍ରେଲିଆ ହେଉଛି ଇମ୍ପୋର୍ଟାଣ୍ଟ। ଅଷ୍ଟ୍ରେଲିଆ ଯାଇନଥିଲା ଫାଇନାଲକୁ, ବାକି ରହିଲା England. Option B, England is the right answer. Then what is the theme of 41st edition of India International Trade Fair? India International Trade Fair କ'ଣ ଥିଲା theme that is taking place in Delhi? ଦିଲ୍ଲୀରେ ଯେଉଁଟା ହେଇଥିଲା। ତାହେଲେ କ'ଣ ହେବ ସଠିକ୍ ଉତ୍ତର କ'ଣ? We Global Market ମନ୍ତ୍ର, make local trade global, vocal for local and local to global. ତେବେ ସଠିକ୍ ଉତ୍ତର ହେବ option D, vocal for local and local to global. ଏହା ପ୍ରଗତି ମଇଦାନ ଦିଲ୍ଲୀରେ ହୋଇଥିଲା, ମନେ ରଖିବା କଥା। Who has been elected as the new president of Slovenia in 2022? Slovenia ନାମକ ଦେଶରେ ନୂଆ ପ୍ରେସିଡେଣ୍ଟ କିଏ ହେଲେ? ନତାଶା ପାର୍କ ମୁସାର। Then when is Children's Day celebrated in India? ଭାରତରେ ଶିଶୁ ଦିବସ କେବେ ପାଳନ କରାଯାଏ? ବହୁତ ସହଜ ହେବ ତୁମମାନଙ୍କ ପାଇଁ, 14 November is the right answer, option B. When is Public Service Broadcasting Day celebrated? ତାହା ମଧ୍ୟ ହେବ 12th November. Which state will host the Khelo India National University Games in 2023-24? 2023-24ରେ Khelo India National University Game କିଏ ହୋଷ୍ଟ କରିବ? ବିହାର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଆଉ ଆସାମ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ଦେନ୍ ହଁ, ଏଠି କହି ରଖେ, ଯେଉଁ ଖେଲୋ ଇଣ୍ଡିଆ ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍ଟି ଉତ୍ତରପ୍ରଦେଶ ତୃତୀୟ ଦେଶ ଭାବେ ପାଳନ କରୁଛି। ପ୍ରଥମେ ଏହାକୁ ଓଡ଼ିଶା ପାଳନ କରିଥିଲା, ତେବେ ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ। ଦ୍ୱିତୀୟରେ କର୍ଣ୍ଣାଟକ। When is World Science Day for Peace and Development celebrated? Science Day ସିଧାସଳଖ ମନେ ରଖିବ, 10th November. Who become the 15th Chief Justice of India? କିଏ 50ତମ ଚିଫ୍ ଜଷ୍ଟିସ୍ ହେଲେ? ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼।
ତେବେ ଏଠି ଆଉ ଏକ ପ୍ରଶ୍ନ ବି ଆସିପାରେ, ଡି.ଆଇ. ଚନ୍ଦ୍ରଚୂଡ଼ କେତେତମ ଚିଫ୍ ଜଷ୍ଟିସ୍ ହେଇଥିଲେ? ତ ସେତେବେଳେ ତୁମେ କହିପାରିବ 50ତମ। ହଉ, ୟା ପୂର୍ବରୁ ଯଦି ଯେହେତୁ 50ତମ କଥା ପଡ଼ିଲା, ତେବେ ସେ ବେଳେବେଳେ ପଚାରି ଦେଇପାରେ 49ତମ ବା 49th chief justice କିଏ ଥିଲେ? କହିବ ପିଲାମାନେ, U U Lalit, U U Lalit. What is the theme of India's G20 presidency in 2022 and 2023? ପିଲା, ଏଇଟା ମନେ ରଖିବା ଭାରି ଇମ୍ପୋର୍ଟାଣ୍ଟ ଅଛି। ଜି20ର ଯେଉଁ ସମିତି ହେଲା ବାଲିରେ, ଇଣ୍ଡୋନେସିଆର ବାଲିରେ, ସେତେବେଳେ ବିଭିନ୍ନ ଦେଶ ଯୋଗ ଦେଇଥିଲେ। ସେତେବେଳେ ଆମର ଏତେ ଗୁରୁତ୍ୱ ନଥିଲା। ଗୁରୁତ୍ୱ ସେଇଠୁ ଆରମ୍ଭ ହେଲା, କାରଣ ଏଇ ବର୍ଷ ପାଇଁ 22-23 ପାଇଁ ଭାରତ ହିଁ ପ୍ରେସିଡେନ୍ସି ଦାୟିତ୍ୱ ନେଇଛି। ଅର୍ଥାତ୍ ଭାରତ ହିଁ ତାର ମୁଖ୍ୟ ସଭାପତି ରହିବ ଏବଂ ମୁଖ୍ୟ ପରିଚାଳନା ଦାୟିତ୍ୱ ତାର ରହିବ। ତେଣୁ ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଖୁସିର କଥା ମଧ୍ୟ, ଆମ ଭାରତ ସେଥିରେ ଅଧ୍ୟକ୍ଷତା କରୁଛି। ତେବେ ଏହାର ଥିମ୍ କ'ଣ ରହିଛି? ବିଭିନ୍ନ ଥିମ୍ ଦେଇଛି ପିଲାମାନେ, ଦେଖିଦେବ ଏ ବି ସି ଡି ମଧ୍ୟରେ। ତେବେ ଆମ ପାଇଁ ଦରକାର ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ଏ, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। ତେବେ ନେକ୍ସଟ ଯିବା। Name the independent India's first voter who passed in November 2022. ସ୍ୱାଧୀନ ଭାରତର ପ୍ରଥମ ଭୋଟର ଯିଏକି ଏବେ ମରିଗଲେ 106 ବର୍ଷରେ। ମନେ ରଖିବ ପିଲେ, 106 ବର୍ଷରେ ମରିଗଲେ। ହେଲା, ତାଙ୍କୁ 106 ବର୍ଷ ହେଲା। ତାଙ୍କ ନାମ କ'ଣ ଥିଲା? ତାଙ୍କ ନାମ ଥିଲା ଶ୍ୟାମଶରଣ ନେଗି। ଅପସନ୍ ସି, ଶ୍ୟାମଶରଣ ନେଗି। 1951ରେ ଯେତେବେଳେ ପ୍ରଥମ ଜେନେରାଲ ଇଲେକ୍ସନ୍ ହେଲା, ସେ ପ୍ରଥମ ଭୋଟର ଥିଲେ। ସେଇଦିନ ପାଖରୁ ସେ କଣ୍ଟିନ୍ୟୁ ଭୋଟ ଦେଇକି ଆସୁଥିଲେ ଆଜି ପର୍ଯ୍ୟନ୍ତ। ତାଙ୍କର ଘର କଳ୍ପ, କିନ୍ନୌର ଡିଷ୍ଟ୍ରିକ୍ଟ, ହିମାଚଳ ପ୍ରଦେଶରେ। ଦେନ୍ ଆସୁଛି, World Travel Market was organized from 7 to 9 November. Name the host city. କେଉଁ ସିଟି ଆୟୋଜନ କରିଥିଲା? ଲାହୋର, ଦୁବାଇ, ଦିଲ୍ଲୀ, ଲଣ୍ଡନ। ସଠିକ୍ ଉତ୍ତର ହେବ ଲଣ୍ଡନ। ପରବର୍ତ୍ତୀ, Where will the FIFA World Cup 2022 be played? କେଉଁଠାରେ ଫିଫା ୱାର୍ଲଡ କପ୍ ବା 2022ରେ ଫିଫା ୱାର୍ଲଡ କପ୍ କେଉଁଠାରେ ହୋଇଥିଲା? ଇଟାଲୀ, ଚାଇନା, କତାର, ସ୍ପେନ୍। ସଠିକ୍ ଉତ୍ତର ହେବ କତାର। Who became the new owner of Twitter in October 2022? ଅକ୍ଟୋବରରେ ଟ୍ୱିଟର ନୂଆ କିଏ ହେଲେ ଓନର, କିଏ ମାଲିକ ହେଇଗଲେ, କିଣିନେଲେ କିଏ? ଏହା ଏକ ବଡ଼ ନ୍ୟୁଜ୍ ଥିଲା ଏବଂ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ ଥିଲା। ତୁମେମାନେ ନିଶ୍ଚିତ ଭାବରେ ମନେ ରଖିଥିବ। ଗୌତମ ଆଦାନୀ ଆମ ଇଣ୍ଡିଆନ୍, ଏଲନ୍ ମସ୍କ, ବିଲ୍ ଗେଟ୍ସ, ମୁକେଶ ଅମ୍ବାନୀ। ପିଲେ, ସବୁଠୁ ବିଶ୍ୱର ଯେଉଁ ଧନୀ ତାଲିକାରେ ଶୀର୍ଷରେ ଥିବା ବ୍ୟକ୍ତି ହେଉଛନ୍ତି ଏଲନ୍ ମସ୍କ, ଯିଏକି ଟ୍ୱିଟର କିଣିଲେ, ଯାହାଙ୍କର ଟେସ୍ଲା ନାମକ ମଧ୍ୟ ଏକ ଗାଡ଼ି ଫୋର୍ ହ୍ୱିଲର କମ୍ପାନୀ ଅଛି। Then the Indian men's team has won its first gold medal by defeating which country in the Asian Squash Team Championship? Asian Squash ଟିମ୍ରେ ବା ସ୍କ୍ୱାଶ ଚାମ୍ପିଅନସିପ୍ରେ ଫାଷ୍ଟ ଗୋଲ୍ଡ ମେଡାଲ ପାଇଥିଲା ଇଣ୍ଡିଆନ୍ ମେନ୍ସ ଟିମ୍। ତ ସେ କାହାକୁ ହରେଇକି ପାଇଥିଲା? Kuwait, UK, Thailand, Canada. Kuwait. Which of the following state will host Track Asia Cup 2022 from 25 to 28 November? Track Asia Cup କିଏ ହୋଷ୍ଟ କରିଥିଲା? ଓଡ଼ିଶା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କେରଲା। ସଠିକ୍ ଉତ୍ତର D, Kerala. When is National Career sorry Cancer Awareness Day celebrated? Cancer Awareness Day, 7th November. Who was elected as the new president of the International Hockey Federation? ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ। ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ର କିଏ ନୂଆ ପ୍ରେସିଡେଣ୍ଟ ଭାବେ ଯୋଗ ଦେଲେ? ସେ ହେଉଛନ୍ତି, ସଠିକ୍ ଉତ୍ତର କ'ଣ? ଅପସନ୍ ଏ, ବି, ସି, ଡି ମଧ୍ୟରୁ ଡି ହେବ, ମହମ୍ମଦ ତୟାବ ଇକ୍ରାମ। ମହମ୍ମଦ ତୟାବ ଇକ୍ରାମ। ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ମନେ ରଖିବ ପିଲେ। Which city the host of the Indian Chem ଅର୍ଥାତ୍ Chemistry 2022 conference? India Chem 2022 ସମ୍ମେଳନ କେଉଁ ସହରରେ ହେଇଥିଲା? ପଞ୍ଜାବ, new Delhi, Bengaluru, Goa. New Delhi. When is National Legal Service Day celebrated? ସଠିକ୍ ଉତ୍ତର ହେବ 9th November.
Which institution tested the phase 2 ballistic missile defense interceptor AD-1 missile? କେଉଁ ଅନୁଷ୍ଠାନ ଟେଷ୍ଟ କଲା ଫେଜ୍ 2ର ballistic missile defence interceptor AD-1? DRDO, ISRO, BEL, HAL. DRDO, Defence Research and Development Organisation. Who won the Sultan of Johor Cup 2022? 2022ର Sultan of Johor cup କିଏ ଜିତିଥିଲା? ନେପାଳ, ଅଷ୍ଟ୍ରେଲିଆ, ଇଣ୍ଡିଆ, ବାଂଲାଦେଶ। ସଠିକ୍ ଉତ୍ତର ହେବ India. When is World Ozone Day celebrated? ସଠିକ୍ ଉତ୍ତର ହେବ 1 ନଭେମ୍ବର। ଦେନ୍ ପ୍ରଶ୍ନ ଏଇଠି ଆମର ପ୍ରଶ୍ନ ସରିଯାଉଛି। ଆଶା କରୁଛି ସମସ୍ତଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ। ମୁଁ ଚାହୁଁଛି ପିଲାମାନେ, ତୁମେମାନେ ଏକ୍ଜାମରେ, ଆଗାମୀ ଏକ୍ଜାମରେ ସଫଳ ହୁଅ, ଭଲ କର। ତେଣୁ ମନ ଦେଇକି ପାଠ ପଢ଼। ମୁଁ ତୁମମାନଙ୍କୁ ଯେତିକି ସମ୍ଭବ ଯୋଗାଉଛି। ଜୋଗ୍ରାଫି କ୍ଲାସ୍ ଆରମ୍ଭ ହେଇଯାଇଛି, ଦେଖିବ। ହିଷ୍ଟ୍ରି କ୍ଲାସ୍ ଅଛି, ଅନ୍ୟାନ୍ୟ କ୍ଲାସ୍ ଯାହା ଯେତେବେଳେ ଦରକାର ହେବ, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି ମୋର ସାଧ୍ୟ ମତେ। ଯଦି ଭଲ ଲାଗୁଛି, କିଛି ଶିଖିବା ପାଇଁ ମିଳୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଅନ୍ୟମାନଙ୍କ ପାଇଁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁ, କିଛି ଏଜୁକେସନାଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରୁ। ତୁମେ ଚାହିଁଲେ ସବସ୍କ୍ରାଇବ୍ କରିବ ଆଉ ଆମର ପୂର୍ବ ପ୍ଲେ ଲିଷ୍ଟକୁ ଆମ ଭିଡ଼ିଓ ଯାଇକି ଦେଖିପାରିବ। ତ କେମିତି ଆମର କଣ୍ଟେଣ୍ଟ ଭିଡ଼ିଓ ବନାଯାଉଛି, ତ ସେଇ ଅନୁଯାୟୀ ତୁମମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଆମ ସହିତ ସବୁବେଳେ ପାଇଁ ରହିଯିବ। ଧନ୍ୟବାଦ ପିଲାମାନେ।